ଏଇ ଓଟରେ ବସିଛନ୍ତି କେତେ ଜଣ? ପାଞ୍ଚ ଜଣ। ଏଇ ଓଟରେ ବସିଛନ୍ତି ପାଞ୍ଚ ଜଣ। ମାମୁଁ କହୁଛି ମୁଁ ବି ବସିବି ତାଙ୍କ ସହିତ ମିଶିକି। ଆଉ ଓଟ ଆଉ ଚାଲିପାରିବନି।
ତ ସାଙ୍ଗମାନେ, ପାର୍ଟ 2 ଭିଡ଼ିଓକୁ welcome କରୁଛି। ଆଉ ଏଇଠି ଆମେ ବର୍ତ୍ତମାନ ପାଇଁ ବିଚ୍ରେ କିଛି ମଜାମସ୍ତି କରୁଛୁ, କିଛି ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି ଆଉ ମାନେ ଭଲ ଲାଗୁନି ଜମା କିଛି। କିନ୍ତୁ ଯେହେତୁ ବୋଉ ଆଉ ଝିଅ ଯେହେତୁ ଟିକେ ମଜାମସ୍ତି କରୁଛନ୍ତି, ତ ତାଙ୍କ ସାଙ୍ଗରେ ଟିକେ ଏଇଠି ପାଣିରେ ଖେଳୁଛି। ଆଉ ଏଇଠି ଝିଅ ମୋର ଟଙ୍କାଟେ ପାଇଲା ପାଣିରୁ, ତ ତା ମାମୁଁ କହୁଛି ରଖିତା, କୁରକୁରି ଖାଇବ। ତ ଏଇଠି କେତେ ସୁନ୍ଦର ସେ ଜୁଆର ଆସୁଛି ଆଉ ମଜା ନେଉଛୁ ଆମେ। ଚାଲ, ବୋଉ ଚପଲ ଏଠି ଭାସିକି ପଳେଇଲା। ଚାଲ, ଏଇଠି କିଛି ସମୟ ଗଲା ପରେ ଏଠି ମାମୁଁ ମିଶିକି ଗୋଟେ ଶିବଲିଙ୍ଗ ବନେଇଛନ୍ତି। ଆଉ ତ ଚାଲ, କେତେ ଦୂର ହେଉଛି ସେମାନେ ବନଉଛନ୍ତି ଦେଖିବା ଆମେ। ଆଉ ମୋ ମୁଣ୍ଡ ତ ବହୁତ ଜୋରେ ବିନ୍ଧା ହେଉଛି, ମୁଁ ଏଠି ବସି ପଡ଼ିଲି ଆଉ ଖେଳି ପାରିଲି ନାହିଁ ପାଣିରେ। ଆଉ ଚାଲ, ଭାଇ କିନ୍ତୁ ତାର ଗାଧେଇବାର ଇରାଦା ଥିଲା, ଯେହେତୁ ତାର ମାନେ ସେ ସବୁ ଆଣିଥିଲା ଗାଧେଇବା ପାଇଁ, ଗାମୁଛା ଆଉ ପ୍ୟାଣ୍ଟ ସବୁ ଆଣିଥିଲା ଗାଧେଇବା ପାଇଁ। କିନ୍ତୁ ତାର ଆମେ ଯେହେତୁ ଗାଡ଼ି ପାର୍କିଂ କରିଦେଇଛୁ ପାର୍କିଂରେ, ତ ସେ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ଆଣିନଥିଲା, ତ ଗାଧେଇ ପାରିଲାନି। ତା ମନ ବହୁତ ଦୁଃଖ। ତ ସେ କହିଲା, ଗାଧେଇବିନି ତ ଆଉ କ'ଣ କରିବି, ଯାଉଛି ଗୋଟେ ଶିବଲିଙ୍ଗ ବନେଇବି। ଆଉ ଆମେ ଏଇଠି ବୋଉ, ମୁଁ, ଭାଇନା ବସିକି ପାମ୍ପଡ଼ର ମଜା ନେଉଛୁ। ଆଉ ଏଇଠି ବୋଉ। ତ ଚାଲ, ଏଇଠି ଆଉ ମନ୍ଦିର ଯିବା ପସିବୁଲ୍ ନୁହଁ, କାହିଁକିନା ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି ଆଉ ଭୋକ ବି ଜୋରେ କଲାଣି। କିଛି ନ ଖାଇନୁ ଆମେ, ଯାହା ଟିଫିନ୍ ବ୍ୟାଗରେ ଯାହା କରିଥିଲୁ ସେତିକି ବାସ୍। ଆଉ ଏଇଠି ଦେଖନ୍ତୁ, ଶିବଲିଙ୍ଗଟି ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ମେହନତର ଫଳ ଇଏ। ଆଉ ତ ଚାଲ, ୟା ପରେ ଆମେ ଡାଇରେକ୍ଟ ପୁରା ପଳେଇବୁ ଘରକୁ, ବହୁତ ଭୋକ କଲାଣି ଜୋରସୋରେ। ଆଉ ସେପଟେ ବଡ଼ ଭଉଣୀ ବି ଫୋନ୍ କଲାଣି, ଯେହେତୁ ତା ଘର ହେଉଛି ଚନ୍ଦନପୁର, ତ ତା ଘର ଆମେ ଦେଇକି ଯିବୁ। ତ ଚାଲ, ଆଉ ଡେରି କରିବାନି, ଯିବା ଦିଦିଙ୍କ ଘରକୁ, ମାନେ ମୋ ବଡ଼ ଭଉଣୀ ଘରକୁ ଯିବା। ଆଉ ସେଠି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଷ୍ଟେ ଟ୍ୟୁନ୍ଡ ଗାଇସ୍।
ସାରା ରାତି ଭିଜି ଯାଏ, ଭିଜି ଯାଏ ପ୍ରିୟାକୁ ପାଖରେ।
ବର୍ତ୍ତମାନ ଆସି ଭଉଣୀ ଘର ପାଖରେ ପହଞ୍ଚି ଗଲୁ। ଏବେ ଚାଲ ଯିବା ଆମେ ଭଉଣୀ ଘର। ଏଇଠି ସବୁ ଯାଉଛୁ।
ମଙ୍ଗଳା ମନ୍ଦିର।
କି ପତ୍ର ହେଇଛି, ଏଇଟା ତ ଖାଇବ ଆଉ ଥାଳି କ'ଣ ଦରକାର ନା? ନିଅ, ଦେଇ ଦେଇ ନିଅ। ହଁ, ସିଏ ଭଉଣୀ ଯୋଉ ନୁହଁ, ସେ ଶାଳୀ ଭିଣେଇ, ସେ ଶାଳୀ ଭିଣେଇ। ଚାଲ, ଇଏ ରହିଲା ଭଉଣୀ ଘର। ଏଇଲୋ ଡଗର ମ୍ୟାନେ ବୋଲ ତୁ।
ଭକୁନି, କାହିଁକିନା ମୁଁ ଧରିଛି ଏଇଟା।
ହଁ, ଝାଡ଼ୁରେ ବାଣନ୍ତୁନି, ଝାଡ଼ୁ ମାରନା, ଝାଡ଼ୁ ମାରନା। ତ ସାଙ୍ଗମାନେ, ଏବେ ଆସି ଭଉଣୀ ଘର ତ ପହଞ୍ଚି ଗଲୁ। ଆଉ ଭଉଣୀର ଶାଶୁଘରେ କିଛି ପ୍ରୋବ୍ଲେମ୍ ଚାଲିଛି ତାଙ୍କ ଫ୍ୟାମିଲିରେ। ତ ଯେହେତୁ ଯା ଦିଅର ଆଉ ଶାଶୁ ଶ୍ୱଶୁର ବହୁତ, ତାର ବହୁତ ବଡ଼ ଫ୍ୟାମିଲି, ତ ତାଙ୍କର କିଛି ପ୍ରୋବ୍ଲେମ୍ ଚାଲିଛି ଆଉ ଭଉଣୀ ଏଇଠି ରହୁଛି। ଦେଖିକି ବହୁତ ଦୁଃଖ ଲାଗୁଛି ତାଙ୍କ ଫ୍ୟାମିଲି ଏମିତି ଚାଲିଛି ବୋଲି। ଆଉ ତ ଚାଲ, ଆସି ତ ପହଞ୍ଚି ଗଲୁ। ୟାପରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଭଉଣୀକି ଫୋନ୍ କରି କହିଲି କି, ମାନେ ତାକୁ ଅଧଘଣ୍ଟେ ପୂର୍ବରୁ କହିଲି ଫୋନ୍ କରିକି ଆମେ ଯାଉଛୁ ବୋଲି। ତ ସେ ପଚାରିଲା କିଏ କିଏ ଆସୁଛ? ମୁଁ ତାକୁ କହିଲି ଆମେ ଯାଉଛୁ ପାଞ୍ଚ ଜଣ। ସେ ଅଧଘଣ୍ଟାଏ ଭିତରେ ଏତେ ଜଲ୍ଦି ରୋଷେଇ କରିଦେଲା, ମାନେ ତାକୁ ମାନିବାକୁ ପଡ଼ିବ ମୋ ଭଉଣୀକି। ତ ଦେଖିପାରୁଥିବେ ଏଇଠି ଆଇଟମ୍ କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ ଏଇଠି ଶଳା ଭିଣେଇ ମିଶିକି କିଛି ମଜାମସ୍ତି କରୁଛନ୍ତି ଆଉ ଦେଖିପାରୁଥିବେ।
କାଟି ଦଉଛୁ କ'ଣ?
ଦେଖିବେ ପରା। ଆଉ ତ ବୋଉ କଣ ହେଲା? କାକୁଡ଼ି କାଟିଲେ କାଟିନୁ?
ଭୁଲ ପସନ୍ଦ ସମସ୍ତେ।
ଖାଇବ ପ୍ଲେଟ୍ ଆଣୁଛି ନାନା, ମୋ ବସିବୁ ନା। ଖାଇଥିଲୁ ତୁ? ଖାଇଲେ ଖାଇବ, ଖାଇବ।
ଗୋଟେ ଗଧ ହୋଇଛି ଆଜ୍ଞା।
ତରକାରୀ ଖାଉନ ଯା।
ମୋର କେତେ ଖିଆ ହେଇନି, ମୋର ତ 2 ଗୁଣ୍ଡା ଖାଇଲେ।
ଆଉ ସେ ଥୁଆ ହେଇଛି, କିଏ ଖାଇବ? ନେଇକି ଯିବ, ବାପା ଖାଇବ।
ମୋର ତ ଗୁଣ୍ଡା ଟିକେ ଖାଇଯାଏ ତାପରେ।
ରେଡ଼ି।
ନାନାର ଗାଈ ମୋ ନାନାକୁ ସମ୍ଭାଳିଛି। ହମା ହମା ହମା। ହଁ, ଏଇ ବା। ହଁ, ହୁଁ।
ବେଶୀ ପାଣି ଫାଣି ପିଇବାକୁ ଦିଅନ୍ତୁ, ପେଟ ବାହାରି ପଡ଼ିବନି।
କାର?
ଏଇ ବାଛୁରୀର।
ଏଇଟା ନା? ହୁଁ। ହେଉଛି ଡଗର ମ୍ୟାନ୍ ନା କ'ଣ କୁହନ୍ତି? ଡବର ମ୍ୟାନ୍, ଡଗର ମ୍ୟାନ୍। ହଁ, ତତେ ସବୁ କୁକୁରମାନେ କାହିଁ ଭଲ ପାଆନ୍ତି କିରେ? ତା ଲାଞ୍ଜ କାହିଁ କାଟିଛ ନାନା? ତା ଲାଞ୍ଜ କାହିଁ କାଟିଛ?
ମାମା, ତମ ନାଁ କ'ଣ? ଗୁଡ୍ଡି। ଆକାଶର ଗୁଡ୍ଡି। ବର୍ତ୍ତମାନ ଲଭଲି ଆମର ଆସିଯାଇଛି।
ହଁ, ଆମ ଫ୍ୟାନ୍ ଦେଖ, ଆମ ଫ୍ୟାନ୍।
ଆମ ଫ୍ୟାନ୍ ଆସିଯାଇଛି। ଦେଖ ଦେଖ ତମ ଫ୍ୟାନ୍। ଏ ହେ, ଖସିଗଲା, ଖସିଗଲା।
ଖସିଗଲା, ଖସିଗଲା।
ହଁ।
ନାନ୍ଦି ମୁଣ୍ଡ ତ। ହାଇ କରିବେ, ହାଇ କରିବେ, ହାଇ କରିବେ।
Hello, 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 hello. ଦେଖ ଦେଖ ମୋତେ। ଏଇଟା କେତେ ଟଙ୍କା?
250।
ପାଖକୁ ଲଗେଇଲେ ହିଁ ପବନ ହେଉଛି।
150 ଟଙ୍କା।
ଯଦି ଆପଣଙ୍କ କାହାର ଦରକାର, ସାଇକି ମାଗିବେ, ସାଇ ଦେଇଦେବ ନେଇକି ଆପଣଙ୍କୁ। କାହାର ଏଇଟା, ତମର ନା ତାଙ୍କର?
ମୋର।
ସରି, ତାହେଲେ ସାଇକି ମାଗିବେନି, ଲଭଲିକି ମାଗିବେ।
ନା ନା, ମତେ ମାଗିବେ।
ତମ ମାଗିବେ?
ୟେସ୍।
ହଉ ହଉ, okay, done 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 done. କୁଆଡ଼େ ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ଟ୍ୟୁସନ୍।
ଟ୍ୟୁସନ୍ ଯାଇଥିଲ?
ଆସିଲି।
ହଁ, ନବମ ହେଲା ନା?
ହଁ, ନାଇନ୍ଥ କ୍ଲାସ୍।
ନାଇଁ, ଏଇ ଦେଖ, ଏଇଠି ପିଲା ଦେଖ, ଏଠି ପିଲା ଦେଖ, ଏଠି କ'ଣ ଦୁଷ୍ଟ ହଉଛି ଏଠି, ବହୁତ ଦୁଷ୍ଟ ହଉଛି ଏ ପିଲାଟା, ଦୁଷ୍ଟ। ଚାଲ, ଏବେ ବାହାରିବା ଏବେ।
ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ ପଥରେ।
ସାଙ୍ଗମାନେ, ଆସି ପହଞ୍ଚିଗଲୁ ପିପିଲି ବେଷ୍ଟ ଚାନ୍ଦୁଆ କାମ ଯେଉଁଠି ହେଇଛି ଆଉ I love Pipili ଲେଖା ହେଇଛି। ଚାଲ, ବର୍ତ୍ତମାନ ପାଇଁ ସେଇଠିକି ଯିବା ଆଉ କିଛି ଫଟୋ ବଗେରା ଉଠେଇବା। ଆଉ ଚାଲ, ଏଇ ଦେଖନ୍ତୁ ମାମା ଭାଣିଜୀ କ'ଣ ହେଉଛନ୍ତି। ହଉଛ ତମେ ଦୁଇଟା। ଆରେ ଚାଲ।
ଯଦି କୋଉଠି ଲାଇନରେ ଛିଡ଼ା ହେଇଥିବୁ,
ହଁ।
ଯଦି କୌଣସି ଜାଗାରେ ତମେ ଲାଇନ୍ ଛିଡ଼ା ହେଇଥିବ, ଇଚ୍ଛା ହବନି ତମ ଲାଇନ୍ ଛିଡ଼ା ହବା ପାଇଁ, ତ ସେ ଜାଗାରେ କ'ଣ କରିବ?
କ'ଣ କରିବ? ଆଇଡ଼ିଆ କ'ଣ? ଆଚ୍ଛା।
ଏମିତି ଯାଇପାରିବେ।
ଆଚ୍ଛା।
ସେଠି ଲୋକ ସାଇଡ୍ ହେଇଯିବେ।
ଯୋଉ ଲୋକମାନଙ୍କର କାମ ନଥିବ ନା, ସିଏ
ତମକୁ ଆଗୁଆ ପହଞ୍ଚେଇ ଦେବେ।
ହଁ, ବେଷ୍ଟ ଆଇଡ଼ିଆ ଆଉ ନାଇଁ କି?
ଭଲ ହେଲେ ଯୋଉ କଣ ସେଇଟା ଆସେ ଆମର, କଣ କୁହନ୍ତି ତାକୁ?
କ'ଣ କୁହନ୍ତି? ଚାଲ, ଡେରି କରିବାନି, ଫଟୋ ଉଠେଇବା। ଆସି ପହଞ୍ଚି ଯାଇଛୁ ରାମ ମନ୍ଦିର ସାଇଡ଼ରେ ଥିବା ଖାଅ ଗଳିରେ। ତ ଚାଲ, ଖାଅ ଗଳିରେ କ'ଣ କ'ଣ ସବୁ ଅଛି ଖାଇବା ପାଇଁ ଦେଖିବା ଆଉ ଆମେ ଏଇଠୁ ନେବା। ଠିକ୍ ଅଛି, ଚାଲ ଯିବା।
ଭାବୁଛୁ କ'ଣ?
ସାଙ୍ଗମାନେ, ଦେଖିଲେ ଆପଣମାନେ, ମାନେ ଦିନ ଯାକର ଯାହା ସବୁ ସ୍କେଡ୍ୟୁଲ୍ ଥିଲା ସବୁ ସେୟାର କଲି ଆପଣମାନଙ୍କ ଆଗରେ। ଆଉ ଏବେ ତ ଆସି ଘରେ ଆସି ପହଞ୍ଚିଲୁ। ଟିକେ ଫ୍ରେଶ୍ ହେଇକି ଆସିଲା ପରେ ଟିକେ ରିଲାକ୍ସ ଲାଗୁଛି, କାହିଁକିନା ଦିନ ଯାକ ପୁରା ମାନେ ଏସି କାର୍ରେ ବସି ବସି ପୁରା ମୁଣ୍ଡ ପୁରା ହେଡ଼ାକ୍ ଆଉ ପୁରା ଟାୟାର୍ଡ଼, ପୁରା ହେଭି ଟାୟାର୍ଡ଼ ପୁରା ହେଇଯାଇଛି। ଆଉ କିଛି କହିବା ଅବସ୍ଥାରେ ନାହିଁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ତ ରହୁଛି, ସେଥି ପର୍ଯ୍ୟନ୍ତ ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା, ଗୁଡ୍ ନାଇଟ୍।